ଦେଖନ୍ତୁ, ଛୁଆମାନେ ମଧ୍ୟ ଏପଟେ ବାଇକ୍ରେ ମଧ୍ୟ ଆସିବେ। ଦେଖନ୍ତୁ। Hello friends, welcome back to our channel. ତ ଆପଣ ତ ଦେଖୁଥିବେ, ସେ ଜରିପୁଟି ଆମେ ହନୁମାନ ମନ୍ଦିର ପାଖାପାଖି ପହଞ୍ଚୁ। ଦେଖୁଥିବେ, ଇଏ ହେଲା ସେଇ ମେନ୍ ଗେଟ୍। ଚାଲନ୍ତୁ ଭିତରକୁ ଯିବା, ତା ବିଷୟରେ କହିବି। ଇଏ ହେଉଛି ଆମର ଖୋର୍ଦ୍ଧା ଟାଉନର ହାର୍ଡ଼ଲି 3 ଟୁ 4 କିଲୋମିଟର ଭିତରେ। ଆପଣ ଖୋର୍ଦ୍ଧାରୁ ଖୋର୍ଦ୍ଧା କଲେକ୍ଟର ଅଫିସ୍ ପଟେ ନ ଯାଇକି ଆପଣ ଟୁୱାର୍ଡ଼ସ୍ ଆସିବେ, ଟୁୱାର୍ଡ଼ସ୍ ଗଞ୍ଜାମ ଆସିଲା ବେଳକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣ ଦେଖିବେ ଗୋଟେ ନେମ୍ ପ୍ଲେଟ୍ ଥିବ, ଯେଉଁଟାକି ଜରିପୁଟି ହନୁମାନ ମନ୍ଦିର ଯିବା ପାଇଁ। ତ ସେଇଠୁ ଆସିଲେ ଇଏ ପଡ଼ିବ ହାର୍ଡ଼ଲି 3 ଟୁ 4 କିଲୋମିଟର୍ସ। ଆସିବେ ଆଉ ଠାକୁରଙ୍କ ଆଶୀର୍ବାଦ ନେବେ, ଯିବେ। ଚାଲନ୍ତୁ, ମୁଁ ଯାଉଛି, ତାପରେ ଦେଖେଇଦେବି। ଚାଲନ୍ତୁ, ଆମେ ଯିବି। ଏପଟେ ମଧ୍ୟ ଆପଣ ଗାଡ଼ିରେ ଯାଇପାରିବେ। ଦୁଇଟା we ଅଛି ଗାଡ଼ି ପାଇଁ। ଏଇପଟେ ରାସ୍ତା ହେଲା ଗାଡ଼ି ପାଇଁ, ସେପଟରେ ଆଉ ଗୋଟେ ରାସ୍ତା ଅଛି ଯେଉଁଟା ବୋଲେ ଷ୍ଟେପ୍ରେ ମଧ୍ୟ ଯାଇପାରିବେ। ତ ବହୁତ ଇଜି। ଚାଲନ୍ତୁ, ମୁଁ ଯିବି ଉପରେ ଯାଇକି ଠାକୁରଙ୍କ ବିଷୟରେ କହିବି। ଚାଲନ୍ତୁ ଯିବା।
ସେ ପାହାଡ଼ ଉପରକୁ ଡର ଲାଗେ। ଆମେ ଗୋଟେ ଥର, ଓ ମା, ଦେଖ।
ହୁଁ, ଦେଖ, ସେ ଉପରକୁ ଆହୁରି ବଢ଼ିଆ ଲାଗେ ନା। ଚାଲ।
ଆମେ ଗୋଟେ ଥର ପାହାଡ଼ ଚଢ଼ିକି ଆସିନଥିଲୁ କି କୋଉଠି?
ହୁଁ, ରଖିଦେ। ଆମେ ମନ୍ଦିର ପହଞ୍ଚିଗଲେ, ଯିବା ଉପରକୁ, ଚାଲ। ୱାଓ, ଦେଖ ତ ନା, ସୁନ୍ଦର ନା ପୁରା ପାହାଡ଼। ଆଉ ଟିକେ ସକାଳ ଆସିଥିଲେ ପୁରା ଫଗ୍ ଫଗ୍ ଥାନ୍ତା, ଦେଖିପାରିଥାନ୍ତା। ହଁ, ଆମେ ଏବେ ଯିବା ମନ୍ଦିର। ଏଠି ଆସିବେ, ଟୁ ହ୍ୱିଲର ଫୋର୍ ହ୍ୱିଲର ପାଇଁ ଇଏ ଅଛି। ଯିବା ନା ନା ଯିବା। ଦେଖନ୍ତୁ, ଏଠି ଅଛି। ଏଇଠି ଆପଣ ଆମେ ଏଇପଟେ ହିଁ ଆସିଲୁ ତଳୁ, ସେ ଗେଟ୍ ପଟେ। ଇଏ ହେଲା ଗେଟ୍, ଦେଖନ୍ତୁ। ଏଇ ଉପରେ ଅଛି ମଧ୍ୟ ଲଜ୍ ରହିବା ପାଇଁ ସୁବିଧା ଅଛି। ଲାଷ୍ଟ ଟାଇମ୍ ଦେଖିଥିବେ। ଦେଖନ୍ତୁ, ଆର ଆଜି ତ ଆସିଛି, ନିଶ୍ଚିତ ଡ୍ରୋନ୍ ଉଡ଼େଇବି, ଦେଖିଦେବି। ସେଠି ଗେଟ୍, ମେନ୍ ଗେଟ୍ରୁ ଇଏ ଆସିବେ। ଏଠି ଗାଡ଼ି ପାର୍କିଂ କରିବେ, ଆମେ ଚାଲିଲେ ଉପରକୁ। ହଁ ଧନ, ତମେ ବୁଢ଼ୀ, ତମ ବାବାଙ୍କୁ ଧର। ଧନ, ତମ ବୋଉଙ୍କୁ ଧର।
କାଢ ଜୋତା କାଢ।
ହଁ, ଏଇଟା ରଖିଦିଅ। ହଁ, ଚାଲନ୍ତୁ ଚାଲନ୍ତୁ, ଚଳିବ ଚଳିବ।
ଚଷମାଟା ପକେଟରେ ଥୋଇ ଦେଇଥା।
ଜୟ ଶ୍ରୀରାମ। ଆଚ୍ଛା, ତମେ ବାପାଙ୍କୁ ସିନା ଧରି ଧରି ନେଇଥାନ୍ତ। ହଁ, ଚାଲ। ଦେଖ, ଓ ଦେଖ ତ ନା, ଆଜିଠୁ କାର୍ତ୍ତିକ ପୂର୍ଣ୍ଣିମା ନା, ଦେଖ ପୂଜା ଷ୍ଟାର୍ଟ ହେଇଛି।
ଫଟୋ ଉଠେଇକି ନଉଛି, ଧାଡ଼ି ହେଇକି ସିନା ବସିଥିଲେ ଉଠେଇଥାନ୍ତୁ।
ଆପଣ ଆଉ ଥରେ ବସି ପଡ଼ିବେ ଆଉ।
ହାତ
ଛାଡ଼ି ଦେଉଛି ସର ଖୋଇକିରେ
ଖୁଆଇ ଦିଅ ଟିକେ ସର।
ଆହା, ଏ କି ପ୍ରମାଦ।
ଚନ୍ଦନା ବାବୁ ପାଦ।
ଯୋଉ ଦିହକୁ ଖେଳଉଥିଲ ଦିଅ।
ଘଟେ ହାତ ପୁରାଇ ନବନୀତ।
ଦେଖନ୍ତୁ, ଛୁଆମାନେ ମଧ୍ୟ ଏପଟେ ବାଇକ୍ରେ ମଧ୍ୟ ଆସିବେ। ଦେଖନ୍ତୁ, ତ ତାର ଡ୍ରୋନ୍ ସଟ୍ ନେଇଯିବି, ଆପଣ ପୁରା ଦେଖିଦେବେ। ଦେଖନ୍ତୁ, ମୁଁ ମନ୍ଦିର ଚାରିପଟ ବି ଆପଣଙ୍କୁ ବେଢ଼ା ବୁଲେଇ ଦେଉଛି। ଏବେ କାର୍ତ୍ତିକ ମାସ ଯେହେତୁ ଷ୍ଟାର୍ଟ ହେଇଯାଇଛି, ମାଆମାନେ ଆସିଛନ୍ତି ଏଠି କାର୍ତ୍ତିକ ଇଏରେ ବୃନ୍ଦାବତୀ ପାଖରେ ଇଏ କରୁଛନ୍ତି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି, ଆଉ ମନ୍ଦିର ଚାରିପଟ ଦେଖେଇ ଦେଉଛି, ତାର ଆପଣ ଇଏ କରିକି ଆସୁଛି। ଏଠି ବାବା ବୋଉ ସମସ୍ତେ ଆସିଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଚାରିପଟ ବି ଦେଖୁଥିବେ, ନେଚରରେ କେତେ ହରା ଭରା ଇଏ। ଆହା, ଡ୍ରୋନ୍ଟା ନିଶ୍ଚିତ ଉଡ଼ିବ ଏବେ। ତଥାପି ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଜୟ ବଜରଙ୍ଗବଲି ପ୍ରଭୁ। ଓମ୍ ଗଣପତୟେ ନମଃ। ଶାନ୍ତ ପରିବେଶ ଦେଖନ୍ତୁ। ଆହା, ଏପଟେ ମଧ୍ୟ ଆପଣ ବାଇ ୱାକ୍ ମଧ୍ୟ ଷ୍ଟେପ୍ ଅଛି, ଆପଣ ଆସିପାରିବେ। ଆଉ ଯେଉଁମାନେ ଗାଡ଼ି ଆସନ୍ତି, ଏପଟେ ଆସିପାରିବେ। ଦେଖନ୍ତୁ, ୱାକ୍ରେ ଆସିବା ପାଇଁ ହେଲେ ଏଇପଟେ ହିଁ ଆସିବେ, ଯେଉଁପଟେ କି ରାସ୍ତା ସାରା ପାର୍କ ହେଇକି ଅଛି। ଆପଣ ଏପଟୁ ଆସିବେ ଯଦି, ଆପଣ ଗଡ଼ମାଣିତିରା ଦେଇକି ଆପଣ ଏଠିକି ଆସିପାରିବେ। ଏପଟୁ ନହେଲେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ, ଖୋର୍ଦ୍ଧା ଟାଉନ୍ ପଟୁ ଆପଣ ଆସିପାରିବେ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏଇଠି ମଧ୍ୟ ଆସିକି, ଏଇଟା ମଧ୍ୟ ପାର୍କିଂ ପ୍ଲେସ୍, ଏଇଠି ମଧ୍ୟ ଆପଣ ଆସିକି ପାର୍କିଂ କରିପାରିବେ ଅଛି। ଦେଖନ୍ତୁ, ତ ଏପଟୁ ଆସିଲେ ଷ୍ଟେପ୍ ଗୁଡ଼ା ଏତେ ଟଫ୍ ନାହିଁ, ସେଇ ୱାକେବଲ୍, କିନ୍ତୁ ଯାହା ଗାଡ଼ି ସୁବିଧା ଅଛି ସେଥିରେ ଗାଡ଼ିରେ ଆସିପାରିବେ। ଦେଖନ୍ତୁ, ଲୋକମାନେ ମଧ୍ୟ ଏଇପଟେ ହିଁ ଆସୁଛନ୍ତି। ତ ଜୟ ଶ୍ରୀରାମ ପ୍ରଭୁ।
ବାବା, କୋଉଟା ଚେଞ୍ଜ ଅଛି?
ହଁ, ଦେବି ଧନ, ତମେ ନମ କରିଦିଅ ଆଗ, ନମ କରିଦିଅ, ମୁଁ ଦେଉଛି।
ଫଟୋ ଅଛି କି?
ଆକ୍ଚୁଆଲି ଭାଇନା, ଏଇଟା କେତେ ବର୍ଷର ମନ୍ଦିର ଏଇଟା ଆମର ଏଇଟା?
ମନ୍ଦିର ହେଲା 31 ବର୍ଷର।
31 ବର୍ଷର।
ଠାକୁର ବହୁତ ଦିନ।
ଆଜ୍ଞା, କେତେ ବର୍ଷର ସେମିତି କିଛି?
କହିହେବନି କିଛି।
ଆଚ୍ଛା, ଆଉ ଅର୍ଥ ବିଷୟରେ ଟିକେ କୁହନ୍ତୁ, କେମିତି କ'ଣ ଏମିତି ସ୍ଥାପନ କେମିତି ହେଇଥିଲା, କେମିତି କ'ଣ ଥିଲା ଏ ବିଷୟରେ?
ସେଇ ସ୍ଥାପନା ବିଷୟରେ କେହି କହିପାରିବେନି, କାରଣ ବହୁତ କାଳରୁ ଅଛନ୍ତି। ଜଣେ ମୁନି ଋଷି ଲୋକ ରହିକି ଏଠି କିଛି ପୂଜାପୂଜି କରୁଥିଲେ। ଏବଂ ତାପରେ ସେ ସୁପ୍ତ ଅବସ୍ଥାରେ ଥିଲେ। ଯେତେବେଳେ ଏଇ ଗାଁରେ ଜଣେ ଲୋକଙ୍କୁ ସ୍ୱପ୍ନାଦେଶ ହେଲା, ତାପରେ ସେ ଜାଗ୍ରତ କରିବା ପାଇଁ ତାଙ୍କର ଯଜ୍ଞ ହୋମ ପୂଜାପୂଜି କଲା ପରେ ସେ ଜାଗ୍ରତ ହେଲେ।
ଆଚ୍ଛା, ଆପଣ ଏଠି କେତେ ବର୍ଷ ହେଲା ଇଏ କଲେଣି, ପୂଜା ଅର୍ଚ୍ଚନା କଲେଣି?
16 ବର୍ଷ ହେଲା।
16 ବର୍ଷ ହେଲାଣି। ଆଚ୍ଛା, ଆଉ କ'ଣ କ୍ୱେଶ୍ଚନ୍?
ଆଉ ଠାକୁରଙ୍କ ବିଷୟରେ ମହିମା କ'ଣ ବୋଲେ, କେମିତି ଜାଣିଲେ ଏଠି ଠାକୁର ଅଛନ୍ତି ବୋଲି କେମିତି?
ନାଇଁ, ସବୁ ଲୋକ ବର୍ଷକେ ଥରେ ଆସନ୍ତି ପୂଜା କରିବା ପାଇଁ।
ଆଚ୍ଛା, କ'ଣ ଏଠି ଫେମସ୍ ପର୍ବ କ'ଣ ଅଛି?
ଫେମସ୍ ହେଉଛି ପଣା ସଂକ୍ରାନ୍ତି ଠାରୁ 10 ଦିନ ପର୍ଯ୍ୟନ୍ତ ନବାହ ପାରାୟଣ, ରାମଚରିତ ମାନସ ନବାହ ପାରାୟଣ ଏବଂ ହୋମ ଯଜ୍ଞ କରାଯାଏ।
ଆଉ ଏଠି ଆଉ ପୂଜା ବୋଲେ ରହିବା ପାଇଁ ସୁବିଧା ଅଛି ନା?
ରହିବା ପାଇଁ ବହୁତ ସୁବିଧା ଅଛି।
ଏଠି କେମିତି କ'ଣ ବୁକ୍ କରାଯାଏ ରହିବା ଆସିବା ପାଇଁ ଯେଉଁ?
ଅଫିସ୍ ସହିତ କଣ୍ଟାକ୍ଟ କଲେ।
ଏଇ ତଳେ ଅଫିସରେ ଆଗୁଆ ଇଏ କରିବାକୁ ପଡ଼ିବ। ଆଉ ବୋଲେ ପ୍ରଥମରୁ ଏଠି ଠାକୁର ଅଛନ୍ତି ବୋଲି କେମିତି ଜାଣିଲେ? ଇଏ ସେ ଯେଉଁ ଆସିଥିବେ ନା?
ବହୁ ଆଗରୁ ତ ଠାକୁର ଅଛନ୍ତି। ଏ ଗାଁ ଲୋକ ଯେତେବେଳେ ବର୍ଷା ନ ହେବ, ଏଠି ଆସି ଭୋଗ କଲା ପରେ ବର୍ଷା ହେବ।
ଅଗି ପୂଜା ତ ଆଗରୁ କରୁଥାନ୍ତି ତ?
ଅଗ୍ନି ପୂଜା ନୁହଁ, ସେ ଏମିତି ଗୋଟେ ପୂଜା କରନ୍ତି, ଆସି ହୋମ ଟିକେ କରିଦେଇକି ଗଲା ପରେ ବର୍ଷା ହୁଏ।
ଓକେ, ତ ସେଇ ସମୟରେ ବି ଠାକୁର ଏଠି ଥିଲେ?
ହଁ। ଠାକୁର।
ନା ତା ପୂର୍ବରୁ ଯେଉଁ ମୁନି ଋଷି କହୁଥିଲେ ସେ ଆଣିକି ସ୍ଥାପିତ କରିଛନ୍ତି?
ନାଇଁ, ନାଇଁ, ଲୋକ ପିତାମହ ପ୍ରପିତାମହ କହନ୍ତି ଆମର ଏଇଠି ଠାକୁର ଅଛନ୍ତି ବୋଲି।
ଦେଖନ୍ତୁ, ଆମେ ସେଇ ମନ୍ଦିରର ମ୍ୟାନେଜମେଣ୍ଟଙ୍କ ପାଖରେ ଆମେ ବସିଛୁ। ଟିକେ ଆମେ କଥା ହେବା, କେମିତି ଆଜ୍ଞା ଏଠି କ'ଣ ରହିବା ସୁବିଧା ଅଛି, କ'ଣ କେମିତି କ'ଣ ଟିକେ କହିବେ।
ଏଠି ରହିବା ସୁବିଧା ଆମର ଘର ରହିଛି, ମାନେ 8ଟା ଲାଟ୍ରିନ୍ ବାଥରୁମ୍ ରହିଛି।
ଓକେ, କେତେଟା ଜଣ, କେତେଟା ରୁମ୍ ଅଛି?
ଆମର 6ଟା ରୁମ୍ ଅଛି, ଗୋଟେ ହଲ୍ ଅଛି ମିଟିଂ ଫିଟିଂ କରିବା ପାଇଁ।
ଓକେ, ବାହାର ଏସବୁ କରିବା।
ଯଦି କରିବେ। ଆଉ ଆମେ ପର୍ ଡେ ନେଉଛୁ 500 ଟଙ୍କା।
ପର୍ ଡେ 500 ଟଙ୍କା। ଓକେ, କେମିତି କ'ଣ ବୁକ୍ କରାହେଉଛି, କେମିତି କ'ଣ?
ସେ ହେଲେ ଯେଉଁ ଆଧ୍ୟାତ୍ମିକ ଲୋକମାନେ କେବଳକୁ ଆମେ ଏଠି ଆଲାଉ କରୁଛୁ।
ଓକେ, ଫ୍ୟାମିଲି ଆସିକି ରହିପାରିବେନି?
ଫ୍ୟାମିଲି ଯେ ସେଥିପାଇଁ ତ ଆମକୁ ଗୋଟେ ଦରକାର ହେବ, କ'ଣ କହିଲେ?
ଆଧାର କାର୍ଡ଼।
ଆଧାର କାର୍ଡ଼ ଆଉ କିମ୍ବା ଭୋଟର କାର୍ଡ଼।
ହଁ, ମୁନି ଋଷି ଯିଏ ଆସିବେ ସେ ରହିପାରିବେ?
ରହି କିଛି ଅସୁବିଧା ନାହିଁ।
ଇଏ ସେମାନଙ୍କ ପାଇଁ। ଓକେ,
ଆଉ ଯେଉଁମାନେ ଲୋକାଲ ଲୋକ ରହିବେ, ଏଠି ମ୍ୟାନେଜିଂ କମିଟିର ଚିହ୍ନା ଲୋକ ହେଇଥିବା ଦରକାର।
ହଁ, ଚିହ୍ନା ଫିହ୍ନା। ଓକେ, ମନେକର ଆମେ ବାହାର ଲୋକ ଆସିଲୁ, ତ ଆସିଲେ କେମିତି କ'ଣ କଲ୍ କରିବାକୁ ପଡ଼ିବ ନା ଯେତେବେଳେ ସେମିତି ଯଦି?
ନାଇଁ, କଲ୍ କରିବାକୁ ପଡ଼ିବ। ଆପଣ ଆଇଡେଣ୍ଟିଫାଏ, ଲୋକାଲ ଲୋକଙ୍କର ଗୋଟେ ଆଇଡେଣ୍ଟିଫାଏ ଦେବେ।
ଯଦି ମନେକର କେହି ଲୋକାଲ ଲୋକ ମୋର ଚିହ୍ନା ନଥିବେ, କେମିତି କ'ଣ ହେବ?
ଆଧାରଟା ଆଣିଥିବେ।
ଆଧାରଟା ଆଣିଥିବେ। ତ ଆଗୁଆ ଆମେ ଫୋନ୍ କରିକି ଏଠି ଇଏ କରିବା। ଏଠାର କଣ୍ଟାକ୍ଟ ନମ୍ବର କ'ଣ ଆଜ୍ଞା?
9438।
9438।
ଏ ଆମ ପୁସିଂ କାର୍ଡ଼।
ଆପଣ କହିଦିଅନ୍ତୁ ତ ଜାଣିଦେବେ।
ହଁ, 9438362684।
ଓକେ, ତ ଆଜ୍ଞା ତ ନମ୍ବର ଦେଇଦେଲେ, ମୁଁ ଡେସ୍କ୍ରିପସନ୍ ବି ଦେଇଦେଇଥିବି। ଆଜ୍ଞାଙ୍କୁ କଣ୍ଟାକ୍ଟ କରିବେ, ତା ସହିତ ଆପଣଙ୍କର ଆଇଡେଣ୍ଟିଫିକେସନ୍ ଭୋଟର ID ନହେଲେ ଆଧାର କାର୍ଡ଼ ଧରିକି ଆସିଥିବେ, ଆଉ ତ ଆପଣ ସେଇ ଅନୁସାରେ ରହିପାରିବେ।
ଆଜ୍ଞା। ଆଜ୍ଞା।
ତ ଆଜ୍ଞା, ଏଠି ଖାଇବା ସୁବିଧା, ପ୍ରସାଦ କେମିତି କ'ଣ?
ପ୍ରସାଦ ଆମେ ଜଣେ ଦୁଇ ଜଣଙ୍କ ପାଇଁ ଆମର ଦୈନିକ ଯେଉଁ ହେଉଛି, ରାତିରେ ହେଉଛି, ଆଉ ଦିନରେ ଶଙ୍ଖୁଡ଼ି ପ୍ରସାଦ ହେଉଛି।
ଓକେ, ଓକେ, ଯିଏ ରହିବେ ସେ କେମିତି କ'ଣ?
ସେ ବରାଦ କହିବେ, ଆମେ ଜଣେ କି ଦୁଇ ଜଣ।
ଆଜ୍ଞା,
ଆଉ ଯଦି ମାନେ 10 ଜଣ ହେବେ, ସେମାନେ ସଉଦା ସାମଗ୍ରୀ ସବୁ ଦେବାକୁ ପଡ଼ିବ।
ଧରିକି ଆସିବାକୁ ପଡ଼ିବ।
ହଁ,
ଓକେ, ମନେକର ମୁଁ ମୋ ଫ୍ୟାମିଲି 4-5 ଜଣ ଆସିଲୁ, ତ ଗୋଟେ ରୁମ୍ରେ କେତେ ଜଣ ରହିପାରିବେ?
ଗୋଟେ ରୁମ୍ରେ ମ୍ୟାକ୍ସିମମ୍ 2 ଜଣ ରହିବେ।
2 ଜଣ, ଛୋଟ ଛୁଆ ହେଲେ 3 ଜଣ ରହିଯିବେ।
ଯଦି ଏକ୍ସଟ୍ରା ଖାଲି ପୁରୁଷ ଲୋକ ରହିବେ, ଆମେ ଦେବୁ ଗଦି ଫଦି ତଳେ ପକେଇବା ପାଇଁ ଗଦି ଦେଇଦେବୁ।
କଟ। ଆଜ୍ଞା, ଏଥିରେ କ'ଣ ଏସି ସବୁ ନା non AC?
AC, non AC, AC ଲାଗିବାର ବ୍ୟବସ୍ଥା ବି ଅଛି।
Okay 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 okay.
ମାସେ 2 ମାସ ଭିତରେ ଏସି ଲାଗିଯିବ।
ଆଉ ଏଠି ପ୍ରସାଦ ସେବା, ଏଠି ବାହାର ବ୍ରତ ପାଇଁ କ'ଣ କେମିତି ବୁକ୍ କରାହେଉଛି?
ବିବାହର ପାଇଁ 500 ରହୁଛି, ବ୍ରତଘର ପାଇଁ 500 ରହୁଛି।
ଓକେ, ଆଗୁଆ କେତେ ଦିନ ଆଗରୁ ବୁକ୍ କରିବାକୁ ପଡ଼ିବ?
4-5 ଦିନ ପୂର୍ବରୁ ବୁକ୍ କରିବାକୁ ପଡ଼ିବ।
ଓକେ ଆଜ୍ଞା, ଧନ୍ୟବାଦ। ତ ଆପଣ ତ ଶୁଣିଲେ ମ୍ୟାନେଜିଂ କମିଟିରୁ କେମିତି କ'ଣ ବୁକ୍ କରିବାକୁ ପଡ଼ିବ। ଆସିବା ପୂର୍ବରୁ ନମ୍ବରକୁ କଲ୍ କରିବେ ଆଉ ସେଇ ଡିଟେଲ୍ସ ଧରିକି ଆସିବେ, ଆସିକି ଏଠି ପ୍ରଭୁଙ୍କର ଦର୍ଶନ ଦେବେ। ଚାଲନ୍ତୁ ଆମେ ଯିବା ବାହାରେ ମଧ୍ୟ ଦର୍ଶନ କରିବା। ମାନେ ଆପଣ କେତେ ବର୍ଷ ହେଲା ରହିଲେଣି?
ହଁ, 20 ବର୍ଷ, 20 ବର୍ଷ ହେବ ଆଜ୍ଞା।
20 ବର୍ଷ ହେଲାଣି।
ଆପଣ ଏଇଟା ମନ୍ଦିର କେତେ ବର୍ଷର ମନ୍ଦିର ଏଇଟା?
ଏଇଟା ଆମର 91 ମସିହାରୁ ଆରମ୍ଭ, 31 ବର୍ଷ ହେଇଗଲା।
91 ମସିହାରୁ, 31 ବର୍ଷ ଆଗରୁ, ମାନେ ଆଗରୁ ଥିଲା ମନ୍ଦିର ନା ଆପଣ 31?
ଆଗରୁ ମନ୍ଦିର ନଥିଲା, ଏଇ ପ୍ରାକୃତିକ ଜଙ୍ଗଲ ପାହାଡ଼ ଯେମିତି ଥିଲା ଏଇଟା ସେମିତି ଥିଲା।
ଠାକୁର ଏଠି ଥିଲେ?
ଠାକୁର ଥିଲେ ଗଛ ମୂଳେ, କଇଁଆ ଗଛ, ବର ଗଛ।
ଆଚ୍ଛା, କିଏ ପୂଜା କରୁଥିଲା ଆଗରୁ ଏଟାକୁ?
ସିଏ ଆଗରୁ କେହି ପୂଜା କରୁନଥିଲେ।
ଆଚ୍ଛା,
ତ ଠାକୁରଙ୍କୁ କିଏ ରଖିଲା ପୁଣି ଆସିକି ଏଠି?
91 ମସିହା ଠାରୁ ପୂଜା। ଠାକୁର ବହୁ ଆଗରୁ କିଏ ରଖିଥିଲେ ଆମେ ଜାଣିନୁ, କେହି ଜାଣିନାହାନ୍ତି, ଗ୍ରାମବାସୀ କେହି ଜାଣିନାହାନ୍ତି। ଠାକୁର ଥିଲେ ଖାଲି ଜାଣନ୍ତି ଗଛ ମୂଳେ।
ଓହୋ।
ତାପରେ 91 ମସିହାଠୁ ପୂଜା ପଦ୍ଧତି କାର୍ଯ୍ୟକ୍ରମ ଆରମ୍ଭ ହେଲା।
ଆଚ୍ଛା, କିଏ ଗାଁ ଲୋକଙ୍କର ସହଯୋଗରେ ଏଇଟା?
ହଁ, ଗ୍ରାମବାସୀ ସହଯୋଗ ସମସ୍ତେ, ବିଶ୍ୱମ୍ବର ମହାରାଜ ଆଉ ମଧୁସୂଦନ ମହାରାଜ ଦେହତ୍ୟାଗ କରିଦେଇଛନ୍ତି, ତାଙ୍କ ମୂର୍ତ୍ତି ଅଛନ୍ତି ସେଠି।
ଆଚ୍ଛା। ଆଚ୍ଛା, ସେପଟେ ଯୋଉ ଷ୍ଟାଚୁ ବନା ହେଇଛି ତାଙ୍କର ଏଇଟା।
ହଁ, ଷ୍ଟାଚୁ।
ଫ୍ରେଣ୍ଡସ୍, ଆପଣ ତ ଦେଖିଲେ, ଆଉ ଇଏ ହେଲେ ଜରିପୁଟ ହନୁମାନ ମନ୍ଦିର। ତ ଭାବୁଛି ଆପଣଙ୍କୁ ଭଲ ଲାଗିଥିବ ଜାଗାଟି। ଆସନ୍ତୁ ନିଶ୍ଚିତ ଏଇଠି ଆସିବେ, ଏକ୍ସପ୍ଲୋର କରିବେ ଆଉ କିଛି ସମୟ ପାଇଁ ୟୋଗା ଆଉ ମୌନବ୍ରତ ପାଇଁ ରହିବେ। ବହୁତ ବଢ଼ିଆ ଜାଗା। ଆଉ ଦେଖୁଥିଲେ ତ ମା' ମାନେ ମଧ୍ୟ ଆସିକି ହବିଷ ପାଇଁ ଆସିଛନ୍ତି। କାର୍ତ୍ତିକ ମାସ ଯେହେତୁ ଏବେ ପୁରୀ ପାଇଁ ଛଡ଼ା ହେଉନି, ତ ବହୁତ ସୁନ୍ଦର ଶାନ୍ତ ପରିବେଶ। ଆସିବେ ସେଇ ବଜରଙ୍ଗବାଲିଙ୍କ ପାଖରେ ଟିକେ ଆଶୀର୍ବାଦ ନେଇ ଚାଲିବେ। ହଉ, ଏବେ ମୋର ତ ଟାଇମ୍ ହେଇଗଲାଣି, ମୁଁ ଚାଲନ୍ତୁ, ଆପଣ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Still then, Jay Jagannath, keep in touch.